ମଥୁରା କଟକର ରାଜସଭାରେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
କରତାଳି ହୁଳହୁଳିରେ ସ୍ୱାଗତ କର।
କରତାଳି ହୁଳହୁଳି ଦିଅ।
ମହାରାଜ କଂସଙ୍କର ଜୟ ହୋ।
ଖୁସ ରହ।
ନମସ୍କାର ପାଟଣାଗଡ଼। ମୋର ଗୁରୁଜନ, ମୋର ବଡ଼ ଭାଇ ଭଉଣୀମାନେ ଆଉ ମୋର ସ୍ନେହର ଛୋଟ ଭାଇ ଭଉଣୀ, ମୁଁ ଜାଣିଛେ ମୋର ଭାଷଣ ଶୁଣବାର ଲାଗି ଆପଣମାନେ ନାଇଁ ଆସେ, ତଥାପି କିଛି କହିମି, ଯେହେତୁ ମହାରାଜ କଂସଙ୍କର ଆଦେଶ ଅଛି। ବହୁତ ଖୁସି ଲାଗଲା ଯେତେବେଳେ ମୁନା ବାବୁ ଗଲେ ଯେ ମହାରାଜ କଂସଙ୍କର ଦରବାର କେ ଆପଣ ଗେଷ୍ଟ ହିସାବରେ ଆସିବେ ଆଜ୍ଞା, ବହୁତ ଖୁସ ଲାଗଲା। କାହିଁକି ଖୁସ ଲାଗଲା? ପ୍ରାୟତଃ ମୁଇଁ ଦେଖସି, ଲାଷ୍ଟ 8 ବର୍ଷ ହେଲା ମୁଇଁ ପାଟଣାଗଡ଼ରେ ଅଛେ। ମୁନା ବାବୁ, ଲାଷ୍ଟ 8 ବର୍ଷ ହେଲା ମୁଇଁ ପାଟଣାଗଡ଼ରେ ଅଛେ। ଯେନ୍ ବି ମିଟିଂ ହଉ, ଫଙ୍କସନ ହଉ, କଲଚରାଲ ଆକ୍ଟିଭିଟି ହଉ, ସ୍କୁଲରେ ହଉ, କଲେଜରେ ହଉ, ଅଫିସିଆଲ ହଉ, ଦେଖିବେ ଡାକ୍ତର ମାନଙ୍କୁ କେହେ ନା ଡାକନ୍। ଡାକ୍ତର ମାନଙ୍କୁ କେତେବେଳେ ସର୍ କରସନ୍? ଯେତେବେଳେ ଜ୍ୱର ହେବା, ମୁଣ୍ଡ ଦୁଖାବା, ଗୋଡ଼ ଦୁଖାବା, ଆଉ ଡାକସନ୍ ଗୋଟେ କାମ ଲାଗି, ଆଜ୍ଞା ଆମର ଗୋଟେ ମିଟିଂ ହେବାର ଅଛି, ଆପଣ ଆମ୍ବୁଲାନ୍ସ ଧରିକିରି ଆଇବେ, ସେ ସାଇଡରେ ଠିଆ ହେଇଥିବେ। ତ ଆମେ ଡାକ୍ତର ମାନେ ସେ ସାଇଡରେ ଠିଆ ହେବାର ଦରକାର। ଯାହା ହଉ, ବହୁତ ଧନ୍ୟବାଦ ଦୁର୍ଗା ଆମର ଧନୁଯାତ୍ରା କମିଟି, ଗୋଟେ ଡାକ୍ତର କେ ଆପଣ ଚାନ୍ସ ଦେଲେ ଆସବାର ଲାଗି। ଏଇଟା ହେମନ୍ତ ମେହେର ଆସି, I am representing the health institute of Patnagarh. ମୋର ଛୁଆ କହିଲା ମତେ ଆଜକା, କାହିଁ ଯିବ ବାବା? ମୁଇଁ ମୋତେ ଡାକିଛନ୍, କଂସ ମହାରାଜ ଡାକିଛନ୍, ତାଙ୍କର ଦରବାର କେ ଯିମି। ହେଁ? କଂସ ମହାରାଜ ଦରବାର ଡାକ୍ତର ମାନେ ଯାଉଛ? ହେନ୍ତେ ତ ଖାଲି ସବ୍ କଲେକ୍ଟର, ତହସିଲଦାର, ବିଡିଓ, ବଡ଼ ବଡ଼ ଲୋକ ମାନେ ଯାଏସନ୍, ତମେ ବଡ଼ ଲୋକ କେବୁ ହେଲ? ନାଇଁ, ମହାରାଜ ତ ଡାକିଛନ୍, ବୋଧେ ତାଙ୍କ ଜର ଫର ହଉଥିବା ବୋଧେ। ତ ଏଟାରେ କହିବାର କିଛି କହୁଛେ ମୁଇଁ, ଆଜିର ସ୍ୱାସ୍ଥ୍ୟ ଅବସ୍ଥା କାଣା? ସବୁଠୁ ଦୁଃଖର କଥା ଆଜ୍ଞା, ମୁଇଁ ଗର୍ବ କରବାର କି ନାଇଁ ଚାହେବାର କି ମୁଇଁ କାହାକେ କମେଣ୍ଟ କରବାର ଲାଗି ନାଇଁ ଚାହେବାର। 2018 ମସିହାରେ ମୁଇଁ ପାଟଣାଗଡ଼କେ ଆସିଲି। ଆଉ ପାଟଣାଗଡ଼ରେ ହେଲ୍ଥ ହେଲେ କାଣା ଲୋକ ନାଇଁ ଜାଣିଥିଲେ। ଲୋକ କାଣା କରିଥିଲେ? ଜର ହେଲା, ଖାଁସି ହେଲା, MPDC urine, go to Bombay, go to Cuttack, go to Balangir. ଆଉ କିଛି ନାଇଁ, MPDC urine. ଯେତେବେଳେ ଆସିଲି ଆଜ୍ଞା ମହାରାଜ, ଯେତେବେଳେ ମୁଇଁ ଆକ୍ଚୁଆଲି ବରଗଡ଼ିଆ ଏ, ମୋର ଘର ଅତାବିରା ବହ୍ନର, but I am proud to be a ପାଟଣାଗଡ଼ିଆ। କାହିଁକି ପାଟଣାଗଡ଼ର ମୁଇଁ ପୁରା ନାଗରିକ ହେଇଗଲି। ତ ଯେତେବେଳେ ମୁଇଁ ପାଟଣାଗଡ଼କେ ଆସିଲି, ପାଟଣାଗଡ଼ରେ କିଛି ହିଁ ନାଇଁ ଥାଇ। ଆଉ ମୁଇଁ ଆଜି ଗର୍ବ ଅନୁଭବ କରୁଛେ ଯେ ପାଟଣାଗଡ଼ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜିନିଷ ଆଭେଲେବୁଲ ହେଲାନ। ଆର୍ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା ଯଦି ଥିବା, ଆମର ପାଟଣାଗଡ଼କେ ବାହାରୁ ଲୋକ ଆସିବେ ଦେଖାବାର ଲାଗି। ଆମର ଲୋକ ରାୟପୁର, ଆମର ଲୋକ ଭାଇଜାଗ ନାଇଁ ଯାଉନ୍। ମୁଇଁ ଆପଣଙ୍କୁ ଏସୁରାନ୍ସ ଦଉଛେ, ଯଦି ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ଆପଣଙ୍କର ସହଯୋଗ ଥିବା, ପାଟଣାଗଡ଼କେ ଆମେ ଭାଇଜାଗ ବନେଇ ପାରମା। ସବୁଠୁ ଦୁଃଖର କଥା ଆଜ୍ଞା, ବଲାଙ୍ଗୀର ହଉଛେ ଗୋଟେ ପୂର୍ବତନ ଜିଲ୍ଲା, ବରଗଡ଼ ବହୁତ ପଛେ ହେଇଛି। ନୋ ଡାଉଟ, ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ଆମେ ଖୋଲିଦେଲା, ହେଲେ ଆମେ ବଲାଙ୍ଗୀର ବାଲେ ରିଫର ଟୁ ବରଗଡ଼ ବିକାଶ। କେତେ ଦୁଃଖର କଥା, ଆମେ ଏତେ ବଡ଼ ପୁରୁଣା ଜିଲ୍ଲା, ଆମର ଜିଲ୍ଲାରେ ଗୋଟେ ଭଲ ସଂସ୍ଥାନଟେ ନାଇଁ, କାହିଁ ଫିଲିଂ ନାଇଁ ନା? ଡାକ୍ତରମାନଙ୍କର ଅଭାବ ଅଛି, ଇଣ୍ଟେଲେକ୍ଚୁଆଲର ଅଭାବ ଅଛି, ପଇସା ବାଲା ଲୋକଙ୍କର ଅଭାବ ଅଛି। ସବୁଥିରୁ ଅଭାବ ହେଲା ମନୋବୃତ୍ତି। ଆମର ବଲାଙ୍ଗୀରିଆ ଲୋକମାନଙ୍କର ଆମର ମନୋବୃତ୍ତି ନାଇଁ ଯେ ଆମର ଇନ ଗୋଟେ ସଂସ୍ଥାଟେ ଉପରକେ ଉଠୁ। ସଂସ୍ଥାଟେ ଉଠବାର ଲାଗି ହେଲେ ଯଦି ନିଜର ଲୋକର ସହଯୋଗ ନାଇଁ ଥିବା, no one can ever rise. ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ସେକେଣ୍ଡ କଥା ହେଲା ବିଶ୍ୱାସ। ଗୋଟେ ପେସେଣ୍ଟ ଯଦି ଡାକ୍ତର ପାଖକେ ଯାଉଛେ, ତାର ବିଶ୍ୱାସ ରହିବାର କଥା ଯେ ଏଇ ଡାକ୍ତରଟା ମୋର ଠିକ କରବା ବୋଲି। ଏବେ ରିସେଣ୍ଟ ଆଜ୍ଞା 10 ଦିନ ଆଗର ଗୋଟେ କଥାଟେ କହୁଛେ। ସମୱାନ ନେମ୍ ପାତ୍ର ବାବୁ, ପାଖର ଗାଁଟା କହିଲେ ଖରାପ ହେବା, ପାଖର ଗାଁରୁ ଆସିଲେ, ତା କମ୍ପ୍ଲେନିଂ ଅଫ ଚେଷ୍ଟ ପେନ୍। ମୁଇଁ କହିଲି, ପାତ୍ର ଆଜ୍ଞା, ମତେ ଡାଉଟ ଲାଗୁଛେ ଟିକେ ହାର୍ଟ ପ୍ରୋବ୍ଲେମ ଥାଇପାରେ, ଗୋଟେ ECG ଟେ କରେଇ ଦଉନ୍।
ସେ ମହାଶୟ କାଣା କହିଲେ, ଆଜ୍ଞା ମତେ ଏସିଡ୍ ହେଇଛି, ମତେ ଇଞ୍ଜେକ୍ସନଟେ ଦେଇଦିଅନ୍ତୁ, ମୁଇଁ ଭଲ ହେଇଯିବି। ହଉ, ତମେ ତ ସବୁ ଜାନି ପକାଲ, କାଲି ଆଇଲ, ତମର ଗାଁ କବିରାଜ କହିଲେ ତ ସୁବିଧା ଦେଇଦେବି। ନାଇଁ, ମୁଁ ଦେଇଦେବୁ, ତମେ ପଲାମି। ତାଙ୍କୁ କହିଲି, ଆଜ୍ଞା ପଇସା ନାଇଁ ଲାଗେ, ମୁଇଁ ଆପଣଙ୍କର ECG I will pay, ମୁଇଁ ଆପଣଙ୍କ ଲାଗି ଫ୍ରି କରୁଛି, ଆପଣ ଯାଇକରି କରୁନ୍। ଗଲେ। ସବୁଠୁ ଦୁଃଖର କଥା ହେଲା, ତାଙ୍କୁ ହାର୍ଟ ଆଟାକ୍ ବାହାରିଲା। Still the person cannot believe. ସେ ବିଶ୍ୱାସ ନାଇଁ କଲେ, ଡାକ୍ତର ମତେ ଠକୁଛେ ବୋଲି। ତାଙ୍କର ପୁଅକେ ଡାକିଲି, ବାବୁ ଇଆଡ଼େ ଆସ, ତୋର ବାପାଙ୍କର ମାନସିକ ସ୍ଥିତି ଏବେ ଖରାପ ଅଛି, ତମେ ଯେତେ ଜଲ୍ଦି ପାରବ ନିୟର ବାଇ କାର୍ଡିଓଲୋଜିଷ୍ଟ ପାଖେ ଯାଅ, ବରଗଡ଼ ଯାଇପାର, ସମ୍ବଲପୁର ଯାଇପାର କି ରାୟପୁର ଯାଇପାର କି ଭାଜି ପଲ, କାହିଁକି ତମେ ମୋର ପାଖେ ମରି ପୁରା ଯିବ ବୋଲେ ମରଡ଼ା କେଲା କରିବ। ବହୁତ ବୁଝାଲା ପରେ, ବହୁତ କନଭିନ୍ସ କଲା ପରେ ସେ ଗଲେ। କେତେ ଗଲେ ଯାଇ ଜାଣି ମୁଇଁ। ସପ୍ତାହେ ପରେ କଣ ହେଲା, ତାର ବଡ଼ ଭାଇ ଜଣେ ଆସିଲେ। ମୁଇଁ ତାଙ୍କ ସେମ୍ ପାତ୍ର, ସେମ୍ ଗାଁର, ମତେ ଲାଗୁଛି କାହିଁକି କି ଯେନ୍ ଲୋକଟା ଟିକେ ଡିଷ୍ଟର୍ବ କରୁଛି ସବୁବେଳେ ମାଇଣ୍ଡରେ ଥିସି ତାର ନାଁଟା। ସେ ପାତ୍ର ବାବୁ ଯେତେବେଳେ, ଆଜ୍ଞା ଆପଣଙ୍କ ଗାଁରେ ଜଣେ ପାତ୍ର ଗୋଟେ ହାର୍ଟ ପ୍ରୋବ୍ଲେମ ଥିଲା, ସେ କାହିଁ ଗଲେ, କେନ୍ତା ହେଲା? ଆଜ୍ଞା ମରୁନ ମରୁନ ଆଜ୍ଞା ବଞ୍ଚିଗଲା। ଯାହା ହଉ ଆପଣ କାହିଁ କହିଲେ ପରେ ସେ ଝଗଡ଼ା ଗଲା ଇନ।
ଖାଇବୁ? ଖାଉନୁ?
ସେ ବିକାଶ ହସ୍ପିଟାଲ ଗଲା।
ଖାଅ, ଖୋଲିକି ଖାଅ।
ତାପରେ ପଚାରିଲି ବି ବିକାଶ ଡକ୍ଟର ବାବୁ, ସେ ଗୋଟେ ପାତ୍ର ବୋଲି କିଏ ଆସିଥିଲା କି ଆପଣଙ୍କ ପାଖେ?
ଅଛି।
ଆଜ୍ଞା ସେ ଗୋଟେ ପୁରା ମେଣ୍ଟାଲ ଥିଲା ଆଜ୍ଞା। ସେ ଷ୍ଟେଣ୍ଟ ଲଗାଲା ବେଲେ ବି କହୁଥିଲା, ଆଜ୍ଞା ମୋରଟା କଥା ହୋଇଛ ତ ଆଜ୍ଞା, ହାର୍ଟ ଆଟାକ୍ ଅଛେ ତ ଆଜ୍ଞା ବୋଲେ। ତ ମୋର କହିବାର ମାନେ ଆଜ୍ଞା, ଯେନ୍ ଡାକ୍ତର ପାଖେ ଯିବେ ଆପଣ ତାକେ ପୁରା ଅନ୍ଧ ଭାବେ ବିଶ୍ୱାସ କଲେ ତାପରେ ଯିବେ। Otherwise don't go to that doctor. ଡାକ୍ତର କେ ବିଶ୍ୱାସ ରଖୁন ଆଜ୍ଞା, ଯେନ୍ ବି ଡାକ୍ତର ହଉ, ଆପଣଙ୍କର ଭଲ ହିଁ ଚାହିଁବା ସେ। ହେତିକି କହିମି, ଧନ୍ୟବାଦ। ଆଉ ମୁଇଁ ଯାହା ବି କମ ସମୟରେ ନାମ ଯଶ କୀର୍ତ୍ତି ଯାହା ପାଇଛି, ଏ ପାଟଣାଗଡ଼ ମାଟି ଲାଗି ପାଇଛେ, ଏ ମଥୁରା ନଗରୀ ପାଇଁ ପାଇଛେ। ତ ସର୍ବଶେଷରେ ମୋର ପାଟଣାଗଡ଼ବାସୀଙ୍କୁ ନମସ୍କାର, ଧନ୍ୟବାଦ।
ଶୁଣନ୍ତୁ, ଆପଣ ହେଲେ ଜଣେ ବିଶିଷ୍ଟ ଖ୍ୟାତ ନାମ ଅର୍ଜନ କରିଥିବା ଜଣେ ଚିକିତ୍ସକ, ଯାହାକି ଆପଣଙ୍କର ନାମରେ ମଧ୍ୟ ଅନେକ ବ୍ୟକ୍ତି ଭଲ ହେଇଯାଉଛନ୍ତି। ଆଜି ମୋରି ମଥୁରା ନଗରୀରେ ଅନେକ ଗରିବ ଶ୍ରେଣୀର ମଧ୍ୟ ଲୋକ ଅଛନ୍ତି। ସମସ୍ତଙ୍କୁ ଅତି କମ ମୂଲ୍ୟରେ ଚିକିତ୍ସା କରିବେ। ଏ ହେଉଛି ମହାରାଜା କଂସର ଆଦେଶ।
ମହାରାଜ, ଆଉ ବହୁତ ସର୍ଟ ଡ୍ୟୁରେସନ ଭିତରେ ଆଜ୍ଞା ମୁଇଁ ଆପଣଙ୍କୁ ଏସୁରାନ୍ସ ଦଉଛେ, Ayushman card will implemented in Subrat Hospital.
କରତାଳି ହୁଳହୁଳିରେ ସ୍ୱାଗତ କର।
ତ ସମସ୍ତଙ୍କୁ ମୋର ଏସୁରାନ୍ସ ହଉଛେ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ। ସେକେଣ୍ଡ କଥା ହଉଛେ, ଆସବା ରବିବାର ଦିନ, ପରଦିନ ଗୋଟେ ପେନ୍ ମ୍ୟାନେଜମେଣ୍ଟ ଲାଗି ଗୋଟେ ଫ୍ରି ହେଲ୍ଥ ଚେକଅପ୍ ହଉଛି ଆଜ୍ଞା, ଯେନ ଆପଣ ଭୁବନେଶ୍ୱର ଜଣେ ନ୍ୟୁରୋଲୋଜିଷ୍ଟ ଆଉଛନ୍, orthopedician, medicine specialist, eye and ENT, all type of pain, ମୁଣ୍ଡ ଦରଦ ହଉ, ବେକ ଦରଦ ହଉ, ଅଣ୍ଟା ଦରଦ ହଉ ବା ବଡିର କୌଣସି ପେନ୍, ଆମେ ସ୍ପେଶାଲି ଦେଖୁଛୁ ଯେ ପ୍ରାୟ ଲୋକଙ୍କ ପାଖରେ ପେନ୍ ରହୁଛି। ତ ପେନ୍ ମ୍ୟାନେଜମେଣ୍ଟ କ୍ଲିନିକ୍ ଲାଗି ଲାୟନ୍ସ କ୍ଲବର ଆସୋସିଏସନରେ ସୁବ୍ରତ ହସ୍ପିଟାଲରେ ରବିବାର, ଆସନ୍ତା ରବିବାର 9ରୁ 2 ବଜେ ଭିତରେ ଗୋଟେ ଫ୍ରି ହେଲ୍ଥ ଚେକଅପ୍ ହଉଛି। ଆଉ ସମସ୍ତେ ଆସୁନ୍ ଆଉ ଏକ୍ସପର୍ଟ ମାନଙ୍କର ଓପିନିଅନ ନେଉ, ତାଙ୍କର ହେଲ୍ପ ନେଉ। ଧନ୍ୟବାଦ।
ଆସନ ଅଳଙ୍କୃତ କରନ୍ତୁ।
ଆମ ଧନୁଯାତ୍ରା କମିଟି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହାରାଜ ଶ୍ରୀ ପ୍ରଣବ ପ୍ରକାଶ ସିଂହଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ତାଙ୍କରି ପ୍ରଚେଷ୍ଟାରେ ହିଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସଂସ୍କୃତି ସମ୍ପନ୍ନ ଦଳଗୁଡ଼ିକ ପାଟଣାଗଡ଼କୁ ଆସି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି।